କଟକରେ ସିଏମସିର ବୈଠକ ଚାଲିଥିଲା ଏବଂ ଏ ବୈଠକ ଭିତରେ ବଡ଼ ହଙ୍ଗାମା ହେଇଛି। ସିଏମସି କାଉନସିଲ ବୈଠକରେ ପ୍ରବଳ ହଙ୍ଗାମା ଏବଂ ପାଟିତୁଣ୍ଡର ଖବର ସାମ୍ନାକୁ ଆସୁଛି। 58 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟର ପାଟିତୁଣ୍ଡ କରିଥିଲେ। ନିଜ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ଆଜିର ବୈଠକରେ ମେୟରଙ୍କ ସହିତ ଯୁକ୍ତିତର୍କ ସେ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ମେୟର ଆଉ କମିଶନର ଉଠି ପଳାଇଥିଲେ, ଫଳରେ ବୈଠକ ଅଧାରୁ ବନ୍ଦ ରହିଥିଲା। ଇଏ ସେ ସମୟର ଦୃଶ୍ୟ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସିଏମସିର ବୈଠକ। ଦର୍ଶକ ବନ୍ଧୁ, ସିଏମସିର ବୈଠକ ଯେଉଁଠି ମେୟର, କମିଶନର ଥିଲେ ଏବଂ କର୍ପୋରେଟରଙ୍କର ହଙ୍ଗାମା, ପ୍ରବଳ ପାଟିତୁଣ୍ଡ ଦେଖିବା ପାଇଁ ମିଳିଛି। 58 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଏ ପାଟିତୁଣ୍ଡ କରିଥିବା କଥା ସାମ୍ନାକୁ ଆସିଛି। ନିଜ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ମେୟରଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ମେୟର, କମିଶନର ଉଠି ପଳାଇଥିଲେ। ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣା ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବୁ ଏବଂ ଇଏ ତ ପ୍ରଥମ ଘଟଣା ନୁହେଁ ଯେବେ କଟକରେ ମେୟର ଏମିତି ଉଠିକିରି ଚାଲି ଯାଉଛନ୍ତି ବା ପାଟିତୁଣ୍ଡ ହଉଛି କୌଣସି ବୈଠକରେ। ଏଠି ଚର୍ଚ୍ଚା କମ୍, ପାଟିତୁଣ୍ଡ ବେଶୀ ହେଉଥିବାର ଖବର ସାମ୍ନାକୁ ଆସୁଛି। ଏମିତି କାହିଁକି? କ'ଣ ମେୟର, କମିଶନର ଯଦି ବି କିଛି ସମସ୍ୟା ରହିଛି ତାର ସମାଧାନ ଦିଗରେ ଚିନ୍ତା ନ କରି ଏ ବୈଠକରେ ଏମିତି ଏଭଳି ପରିସ୍ଥିତି ସୃଷ୍ଟି କାହିଁକି ହେଲା?
ଦେଖନ୍ତୁ, 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ସେ ତାଙ୍କର କିଛି ୱାର୍ଡର ସମସ୍ୟାକୁ ନେଇକି କାଉନସିଲରେ ଉପସ୍ଥାପନ କରିଥିଲେ ଏବଂ ବ୍ୟାନର ଧରି ସେ ମେୟର ସମ୍ମୁଖରେ ଦେଖାଇଥିଲେ ଯେ ଅନେକ ସେଠି ବିଲ୍ଡିଂ ଗୁଡ଼ିକ ହେଇଛି, ଆପାର୍ଟମେଣ୍ଟ ତିଆରି ହେଉଛି ଏବଂ ଏହା ସହିତ ସେଠି ୱାର୍ଡରେ ଅନେକ ସମସ୍ୟା ରହିଛି, ବିଲ୍ଡିଂ ଗୁଡ଼ିକ କେମିତି ହେଲା, ତାଙ୍କୁ ପରମିଶନ କିଏ ଦେଲା, ଏ ବାବଦରେ ପଚାରିଥିଲେ। ଏବଂ ଏହା ସହିତ ତାଙ୍କ ୱାର୍ଡରେ ଅନେକ ସମସ୍ୟା ରହିଛି, ଯେଉଁ ରାସ୍ତାଘାଟ ନିର୍ମାଣ କରାଯାଉନି, କିଛି ପାନୀୟ ଜଳର ସମସ୍ୟା ରହିଛି, ତାକୁ ନେଇକି ଉପସ୍ଥାପନ କରିବା ସହିତ ସେ ବିରକ୍ତି ପ୍ରକାଶ କରିଥିଲେ। ଏବଂ କିଛି ଦିନ ପୂର୍ବରୁ ସେ ଅଭିଯୋଗ କରିଥିଲେ ଯେ ମେୟର ଏବଂ କମିଶନର ସେଇ ୱାର୍ଡକୁ ଯାଇଥିଲେ, ହେଲେ ତାଙ୍କୁ ମଧ୍ୟ ଡାକି ନଥିଲେ, ଏକଥା ମଧ୍ୟ କହିଥିଲେ। ଏହାକୁ ନେଇକି ସେ ଯେତେବେଳେ ପାଟିତୁଣ୍ଡ କରିଥିଲେ, ମେୟରଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ମେୟର କହିଥିଲେ ଯେ ସେ ତାଙ୍କ ସିଟ୍ରେ ବସିକି ଯାହା କହିବା କଥା କୁହନ୍ତୁ, କିନ୍ତୁ ସେ ତାଙ୍କ ସିଟ୍ରୁ କର୍ପୋରେଟର ଜଣଙ୍କ ଉଠି ଆସି ମେୟରଙ୍କ ସାମ୍ନାରେ, କମିଶନରଙ୍କ ସାମ୍ନାରେ ପାଟିତୁଣ୍ଡ କରିଥିଲେ, ହୋ ହାଲ୍ଲା କରିଥିଲେ ଏବଂ ଏହାକୁ ନେଇକି ପ୍ରବଳ ଯୁକ୍ତିତର୍କ ହେଇଥିଲା। ଏବଂ ଯୁକ୍ତିତର୍କ ହେବା ପରେ କାଉନସିଲ ବାତିଲ ହେଇଥିଲା ଏବଂ କାଉନସିଲ ବୈଠକକୁ ବାତିଲ କରିବା ସହିତ ମେୟର ଏବଂ
ମେୟର କଣ ନିଜର କାଉନସିଲକୁ ମ୍ୟାନେଜ ବି କରିପାରୁନାହାନ୍ତି କି? କଥା ହଉଛି ତ ଏ ତ ପ୍ରଥମ ଦଫାରେ ହେଇନଥିବ। ଯଦି ଜଣେ କର୍ପୋରେଟର ନିଜର ଅସନ୍ତୋଷ ଜାହିର କରୁଛନ୍ତି, ନିଜ ସିଟ୍ରୁ ଉଠି ଆସି ଏତେ ଜୋରେ ପାଟିତୁଣ୍ଡ ଯୁକ୍ତିତର୍କ କରୁଛନ୍ତି ଏ ବ୍ୟାନର ପୋଷ୍ଟର ଧରିକିରି, ଏ ତ ପ୍ରଥମ ଦଫାରେ ହେଇନଥିବ, ନିଶ୍ଚୟ ତା ପୂର୍ବରୁ ସେ ଆଲୋଚନା କରିଥିବେ। ଏଠି ଗୋଟେ ମେୟରଙ୍କ ମ୍ୟାନେଜମେଣ୍ଟ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମେୟର କଣ ନିଜ କାଉନସିଲକୁ ମ୍ୟାନେଜ କରିପାରୁନାହାନ୍ତି କି, ସମସ୍ୟା ଶୁଣୁନାହାନ୍ତି କି?
ସୁନନ୍ଦା, ଯେତେବେଳେ କାଉନସିଲ ବୈଠକ ହେଉଛି ପ୍ରତି ମାସରେ ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ ଯେତେବେଳେ ଭୋଟ ଦ୍ୱାରା ନିର୍ବାଚିତ ହୋଇଛନ୍ତି ଏବଂ କର୍ପୋରେଟର ମାନେ ଏବଂ ଅନେକ ସମସ୍ୟା ସହରର ରହିଛି ବିଭିନ୍ନ ୱାର୍ଡରେ, କାଉନସିଲ ବୈଠକରେ ଆଲୋଚନା ହେବ ଏବଂ ଆଲୋଚନା ପରେ କିପରି ସମାଧାନ ହେବ ସେ ବାବଦରେ ଆଲୋଚନା ହେବାର ଆବଶ୍ୟକତା ରହୁଛି। କିନ୍ତୁ ପ୍ରତି ବୈଠକରେ ଆମେ ଦେଖୁଛୁ ପ୍ରବଳ ହଟ୍ଟଗୋଳ, ଗଣ୍ଡଗୋଳ ଏଭଳି ହେଉଛି। ଏବଂ କିଛି ଦିନ ପୂର୍ବରୁ କାଚ ଗ୍ଲାସ ଭାଙ୍ଗିଥିଲେ ଏବଂ କର୍ପୋରେଟର ମାନେ ଚେୟାର ଫିଙ୍ଗିଥିଲେ ଏବଂ ଏହାକୁ ନେଇକି କାଉନସିଲ ବୈଠକ ବାତିଲ କରାଯାଇଥିଲା, କାଉନସିଲ ବୈଠକ ବସୁନଥିଲା। ଏବଂ ଏହାପରେ ଆଜି ଯେତେବେଳେ ବସିଲା, ଆଜି ମଧ୍ୟ ଆମେ ସମାନ ସ୍ଥିତି ଦେଖିଲୁ। ଏବଂ ଆପଣ ଯାହା ପଚାରୁଥିଲେ, ମେୟର ମଧ୍ୟ କାଉନସିଲ ବୈଠକ ପରିଚାଳନା କରିବାରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ତ୍ରୁଟି ରହୁଛି ଏବଂ ଯେତେବେଳେ ପରିଚାଳନା ଭୁଲ ହେଉଛି ସେତେବେଳେ କାଉନସିଲରୁ ଉଠିକି ପଳାଉଛନ୍ତି। ଏବଂ ଯେତେବେଳେ କଂଗ୍ରେସର କର୍ପୋରେଟର ଆସିକି ମେୟରକୁ ଆକ୍ଷେପ କରିଥିଲେ ଏବଂ ପାଟିତୁଣ୍ଡ କରିଥିଲେ, ବିଜେଡିର କର୍ପୋରେଟର ମାନେ ପ୍ରବଳ ହୋହାଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ଏହାପରେ କାଉନସିଲ ବୈଠକକୁ ମେୟର ଉଠିକି ପଳେଇ ଯାଇଥିଲେ, କମିଶନର ଉଠିକି ପଳେଇଥିଲେ ଏବଂ ସମ୍ପୂର୍ଣ୍ଣ ବୈଠକଟି ବାତିଲ କରାଯାଇଥିଲା।
ଗଣତନ୍ତ୍ରର ତ ଏଇଟା ହିଁ ସୁନ୍ଦରତା। ଆପଣ କୌଣସି ଦଳରୁ କୌଣସି ଆପଣଙ୍କର ବିଚାରଧାରା ଯାହା ହେଇଥାଉ ନା କାହିଁକି, ୱାନ୍ସ ଆପଣ ଇଲେକ୍ଟ ହେଇଯାଉଛନ୍ତି ଏବଂ କାଉନସିଲକୁ ଆସୁଛନ୍ତି, ସେଠି ସଭାଗୃହ ଭିତରେ ଆପଣ ଜନପ୍ରତିନିଧି ହିସାବରେ ଜନତାଙ୍କ ବାବଦରେ ଆଲୋଚନା କରିବା କଥା।
କିନ୍ତୁ
ଏ ପାର୍ସିଆଲିଟିର କଥା କାହିଁକି ସାମ୍ନାକୁ ଆସୁଛି, ବାରମ୍ବାର ବିଭିନ୍ନ ସମୟରେ ଆସୁଛି? ଏ ତ ଗୋଟିଏ, ମୁଁ ଯେମିତି କହିଲି, ପ୍ରଥମ ଘଟଣା ନୁହେଁ।
ଦେଖନ୍ତୁ, ମେୟର ତାଙ୍କ କଥା କହିଛନ୍ତି ଯେ ୱାର୍ଡରେ ଅନେକ କାମ ହେଇଛି, କିନ୍ତୁ ଆଜି ଯେଉଁ ବୈଠକ ବସିଥିଲା ସହରୀ ବିକାଶ ଯୋଜନା, ଯୋଉ ମୁଖ୍ୟମନ୍ତ୍ରୀଙ୍କର ସହରୀ ବିକାଶ ଯୋଜନା ଯୋଉ ପ୍ରୋଗ୍ରାମ ହେବାର ଅଛି ସେ ବାବଦରେ ଆଜିର ବୈଠକରେ ସେ ବାବଦରେ ଆଲୋଚନା ହେବାର ଥିଲା ଏବଂ ଏଥିରେ ସମସ୍ତେ ସହମତି ପ୍ରକାଶ କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ 58 ନମ୍ବର ୱାର୍ଡର କର୍ପୋରେଟର ଆସି ତାଙ୍କୁ ଅନ୍ୟ ସମସ୍ୟା କଥା କହିଲେ, ସେଠୁ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ପ୍ରବଳ ଯୁକ୍ତିତର୍କ ହେଇଥିଲା। ଏବଂ ଆପଣ ଯାହା କହୁଥିଲେ ଏହା ପ୍ରଥମ ଥର ନାହିଁ, ପ୍ରତି କାଉନସିଲ ବୈଠକରେ। ଏବଂ ମୁଁ ମଧ୍ୟ ଯାହା କହୁଥିଲି ଯେ ଗତ କାଉନସିଲ ବୈଠକରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ଏହାପରେ ଦୁଇଟି କାଉନସିଲ ବୈଠକ ପ୍ରାୟତଃ ବାତିଲ କରାଯାଇଥିଲା ଏବଂ ହେଇନଥିଲା। ଏବଂ ଏହାପରେ ଆଜି ପୁଣି ଯେତେବେଳେ କାଉନସିଲ ବୈଠକ ହେଉଛି, କାଉନସିଲ ବୈଠକରେ ଲୋକଙ୍କର ସମସ୍ୟା ବାବଦରେ ଆଲୋଚନା କମ ହେଉଛି, କିନ୍ତୁ ପାଟିତୁଣ୍ଡ ହଟ୍ଟଗୋଳ ଏମିତି ହେଉଛି ଏବଂ କାଉନସିଲ ବୈଠକ ବାତିଲ ହେଉଛି। ଏବଂ ଯୋଉ ଏଜେଣ୍ଡା ଗୁଡ଼ିକ ରହିଛି, ଏଜେଣ୍ଡା ଗୁଡ଼ିକ ଆଜି ଯଦିଓ ମେୟର କହିଛନ୍ତି ଏଜେଣ୍ଡା ଗୁଡ଼ିକ ପାସ୍ ହେଇଯାଇଛି, କିନ୍ତୁ ଏ ଏଜେଣ୍ଡା ଗୁଡ଼ିକ ଆଲୋଚନା ହେବାର ଆବଶ୍ୟକତା ଥିଲା, ବିନା ଆଲୋଚନାରେ ପାସ୍ ହେଇଯାଉଛି। ଏହାକୁ ନେଇକି ଅନେକ କର୍ପୋରେଟର ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କର୍ପୋରେଟର ମାନେ କହୁଛନ୍ତି ଯେ ଯେତେବେଳେ ବୈଠକ ହଉଛି।
ଓକେ ଦେବାଶିଷ, ଟିକେ ଆପଣ ଆମ ସହିତ ଥାଆନ୍ତୁ। ଆମେ ଯୋଉ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଆପଣଙ୍କ ମାଧ୍ୟମରେ ମେୟରଙ୍କର ଏବଂ କଂଗ୍ରେସର ସମ୍ପୃକ୍ତ କର୍ପୋରେଟରଙ୍କର ଏ ପ୍ରତିକ୍ରିୟା ଆମେ ଦର୍ଶକଙ୍କୁ ଶୁଣେଇ ଦଉଛୁ। ଫେରୁଛି ଆପଣଙ୍କ ପାଖକୁ, ଫେରୁଛି ପ୍ରତିକ୍ରିୟା ପ୍ରଥମେ।
କର୍ପୋରେଟର ମାନଙ୍କର ନେତା ହେଉଛନ୍ତି ମେୟର ଆଜ୍ଞା। କିନ୍ତୁ ମେୟରକୁ ଆମେ ଆମର ଅଭିଯୋଗ ଜଣାଉଛୁ, ମେୟର ଶାନ୍ତିର ସହିତ ଶୁଣିବା ଦରକାର। ଗତ ମିଟିଂରେ ମତେ କହିବାକୁ ଦେଇନଥିଲେ, ସୁଯୋଗ ଦେଇନଥିଲେ। ତେଣୁ କରିକି ଏ ମିଟିଂରେ ଯଦି ମୁଁ ଜଣାଉଛି, ଆପଣ ମୋ କଥା ଶୁଣିବେ ନିଶ୍ଚିନ୍ତ। ଡାଇରେକ୍ଟ କହୁଛନ୍ତି ଆଇନର ସାହାରା ନିଅ। ମୁଁ ବାଧ୍ୟ ହେଇ କଣ କରିବି? ଆଇନ ସାହାରା ନେବି। ମୁଁ କମିଶନ ଜଣାଇଲି, ସିଧା ଉଠିକି ପଳେଇଗଲେ। ଏଇଟା କଣ ଠିକ? ପାଟିତୁଣ୍ଡ କରାଗଲା, କାହିଁକି କରାଗଲା? ଦୁର୍ନୀତିର ସୀମା ଟପିଗଲାଣି ଆଜ୍ଞା। ଆମେ କୌଣସି ମିଟିଂରେ କିଛି କହୁନୁ।
ଜଣଙ୍କର ବ୍ୟକ୍ତିଗତ ସମସ୍ୟା କ'ଣ ଅଛି ସେଟା ଥୋଇଲା, ତା ୱାର୍ଡର ସମସ୍ୟା ଥୋଇଲା, ଥୋଇକି ତାକୁ ଯଦି ବିଶୃଙ୍ଖଳିତ ଆଚରଣ ହେବ, ସମସ୍ତେ କହିବ ମୁଁ ଧାରଣା ବସିଛି, କହିବ ମୁଁ ଆନ୍ଦୋଳନରେ ବସିଛି, ସମାଧାନ କେମିତି ହେବ? ଆମର କଥା ହେଉଛି ତାଙ୍କ କଥା ବି ବିଚାର କରାହେଇଛି। ଆମେ ଯେଉଁଟାକି ଯେଉଁ ଜୋନ୍ ନୂଆ କରି ମିଶିଛି, 20 ବର୍ଷ ହେଲା ମିଶିଲାଣି, 30, 23 ବର୍ଷ, 25 ବର୍ଷ ହେଲା, 2003ରୁ ମିଶିଛି କର୍ପୋରେସନ। ଆମେ 4 ବର୍ଷ ଭିତରେ ସର୍ବାଧିକ ଗୁରୁତ୍ୱ ତାକୁ ଦେଇଛୁ। ତେଣୁ ତାଙ୍କର 10 ତାଲା 15 ତାଲା ବିଲ୍ଡିଂ କାହିଁକି ହେଉଛି, ସେଟା କ'ଣ ଉତ୍ତର ଆମେ ଦେଇପାରିବା? ଆମେ ସରକାରକୁ ଇଣ୍ଟିମେଟ୍ କରିବୁ, ସେଠି ପ୍ରୋଟେଷ୍ଟ ହେଉଛି, କାହିଁକି ଏତେ ତାଲା ବିଲ୍ଡିଂ କିଏ ପରମିସନ୍ ଦେଉଛି? ଏଇଟା ଆମେ ଦେଉନୁ ପରମିସନ୍ ନା, ତେଣୁ CDA ଦେଉଛି ବା ଗଭର୍ଣ୍ଣମେଣ୍ଟ ଅଥରିଟି ଆଣୁଛନ୍ତି ପରମିସନ୍, ତାକୁ ଆମେ କହିବୁ।
ଦେବାଶିଷ, ଦୁଇଟି ଯାକ ପ୍ରତିକ୍ରିୟା ଆମେ ଶୁଣିଲେ ଦର୍ଶକଙ୍କୁ ଏବଂ ଏ ଦୁଇଟି ପ୍ରତିକ୍ରିୟାରୁ ମତେ ଲାଗୁଛି ଯେ କର୍ପୋରେଟରଙ୍କର ପଲ୍ଲା ଭାରି ରହୁଛି। ସେ କହୁଛନ୍ତି ଯେ ମୁଁ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛି, ମତେ ସୁଯୋଗ ଦିଆଯାଉନି। ଯେବେ କି ମେୟର ହେଉଛନ୍ତି ଆମ ନେତା, ସେ କୋଉ ଦଳରୁ କିଏ ଆସିଛି ସେଟା ଭିନ୍ନ କଥା। କାଉନସିଲ ଭିତରକୁ ଆସିଗଲା ପରେ ମେୟର, ନେତା, କମିଶନର ଶୁଣିବା କଥା ଆମ କଥା। ଏମାନେ ତ ଉଠି ଚାଲି ଯାଉଛନ୍ତି, ଏମାନେ ତ ଆମ କଥା ଶୁଣୁ ହିଁ ନାହାନ୍ତି, ତାହେଲେ ଆମେ କାହାକୁ କହିବୁ?
ଦେଖନ୍ତୁ, କର୍ପୋରେଟର ଯାହା କହୁଛନ୍ତି ଆପଣ ମଧ୍ୟ ଶୁଣିଲେ ଯେ ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ସମସ୍ୟା ରହିଛି ୱାର୍ଡରେ ଏବଂ ସେ ସମସ୍ୟାର ସମାଧାନ ହେଇପାରୁନି ଏବଂ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ଏକଥା ମଧ୍ୟ ସେ କହୁଛନ୍ତି। ଆମେ ଯେତେବେଳେ ଆସିଛୁ କାଉନସିଲକୁ ବିଭିନ୍ନ ପ୍ରସଙ୍ଗ ଉଠେଇବୁ, କିନ୍ତୁ ମେୟର ଶୁଣୁନାହାନ୍ତି। ଏବଂ ପୂର୍ବରୁ ଯେତେବେଳେ ମଧ୍ୟ କାଉନସିଲ ବୈଠକ ହେଇଥିଲା, ସିଏ ମଧ୍ୟ ସେତେବେଳେ ମଧ୍ୟ କିଛି ଉପସ୍ଥାପନ କରିବାକୁ ଚାହୁଁଥିଲେ ତାଙ୍କ ୱାର୍ଡର ସମସ୍ୟା, ତାକୁ ସେତେବେଳେ କହିବାକୁ ସୁଯୋଗ ଦିଆଯାଇନଥିଲା, ଏଭଳି ମଧ୍ୟ କହିଛନ୍ତି। କିନ୍ତୁ ଆଜି ଯେତେବେଳେ କଥାବାର୍ତ୍ତା ଆରମ୍ଭ ହେବା ବେଳେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା ଏବଂ ପ୍ରବଳ ଗଣ୍ଡଗୋଳ ହଟ୍ଟଗୋଳ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମେୟର ଉଠିକି ପଳେଇଥିଲେ। ଏବଂ ସେ ତାଙ୍କର ସମସ୍ୟା ବାବଦରେ ଯେତେବେଳେ କହିଲେ, ମେୟର କହୁଥିଲେ ଯେହେତୁ ଆଜି ଗୋଟିଏ ଟପିକରେ ଆଲୋଚନା ହେଉଛି ସହରୀ ବିକାଶ ଯୋଜନା ଏବଂ ସମସ୍ତ କର୍ପୋରେଟର ମାନେ ସହମତି ପ୍ରକାଶ କରିଛନ୍ତି ଯେ ସହରୀ ବିକାଶ ଯୋଜନାର ଯୋଉ ସ୍କିମରେ କାମ ହେବାର ଅଛି, କଣ କଣ କାମର ହେବାର ଅଛି, ସେ ବାବଦରେ ଆପଣ କୁହନ୍ତୁ। କିନ୍ତୁ ଜନାର୍ଦ୍ଦନ ପରିଡ଼ା ସେ ବାବଦରେ ନ କହି ସେ ତାଙ୍କ ୱାର୍ଡର ଯୋଉ ଅନ୍ୟ ସମସ୍ୟା କହୁଥିଲେ ତାକୁ ନେଇକି ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ପାଟିତୁଣ୍ଡ ଆରମ୍ଭ ହେବା ପରେ କାଉନସିଲ ବୈଠକକୁ ବାତିଲ କରାଯାଇଥିଲା। କିନ୍ତୁ ଲୋକଙ୍କର ସମସ୍ୟା ଯାହା ରହୁଛି କାଉନସିଲ ବୈଠକରେ ତାହା ସମାଧାନ ହେଇପାରୁନି। ଅନେକ କର୍ପୋରେଟର ମାନେ ମଧ୍ୟ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ କାହିଁକି କାଉନସିଲ ବୈଠକକୁ ବାତିଲ କରାଗଲା ଏବଂ ଏହାକୁ ନେଇକି ସେମାନେ ମଧ୍ୟ ମେୟରକୁ ଭେଟିଥିଲେ। ମେୟର କିନ୍ତୁ ଉଠିକି ପଳେଇଥିଲେ ଏବଂ କମିଶନର ମଧ୍ୟ ଉଠିକି ପଳେଇଥିଲେ ଏବଂ ମେୟର କହିଥିଲେ ଆଉ ଆଲୋଚନା ହେବାର ନାହିଁ। ଏବଂ ଯେହେତୁ ଏଭଳି ବିଶୃଙ୍ଖଳା ଆଚରଣ କରାଯାଉଛି ଏବଂ ବାରମ୍ବାର କାଉନସିଲରେ ଏଭଳି ବିଶୃଙ୍ଖଳା ଆଚରଣ ଦେଖାଯାଉଛି ଏବଂ ଆଗାମୀ ଦିନରେ ଏ ବାବଦରେ ମଧ୍ୟ ଗୋଟେ କଠୋର ନିଷ୍ପତ୍ତି ନେବାର ସମୟ ଆସିଛି। ହୁଏତ ଆଗାମୀ ଦିନରେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେ ବାବଦରେ ହୁଏତ କିଛି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ବାରମ୍ବାର ଯେତେବେଳେ କାଉନସିଲ ବୈଠକ ବସୁଛି, କାଉନସିଲ ବୈଠକରେ ଲୋକଙ୍କ ସମସ୍ୟାର ସମାଧାନ କମ ହେଉଛି, ଲୋକଙ୍କ ୱାର୍ଡର ଯୋଉ ସମସ୍ୟା ରହିଛି ସେ ବାବଦରେ ଆଲୋଚନା କମ, ପାଟିତୁଣ୍ଡ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖୁଛୁ, ବିଭିନ୍ନ ପ୍ରସଙ୍ଗକୁ ନେଇକି ପାଟିତୁଣ୍ଡ ମଧ୍ୟ ଜୋରଦାର ହେଉଛି ଏବଂ ବୈଠକ ଗୁଡ଼ିକ ମଧ୍ୟ ବାତିଲ ହେଉଛି।
ସିଏମସି କାଉନସିଲ ବୈଠକରେ ଏଭଳି ଘଟଣା ପ୍ରଥମେ ନୁହେଁ, ଆଗରୁ ଅନେକ ଥର ଯେମିତି ଦେବାଶିଷ କହୁଥିଲେ, ଅନେକ ସମୟରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଉଛି।
ସୁନନ୍ଦନ।
ଆଲୋଚନା କମ୍, ପାଟିତୁଣ୍ଡ ଅଧିକା ଏବଂ ଏଠି ସିଧାସଳଖ ଭାବରେ ଯେଉଁମାନେ ପରିଚାଳନାର ଦାୟିତ୍ୱରେ ଅଛନ୍ତି, ଯେ ମୁଖିଆ, ପ୍ରଶ୍ନ ତ ତାଙ୍କୁ ହିଁ କରାଯିବ ଯେ ପରିଚାଳନା କାହିଁକି ଆପଣ ଠିକ ଭାବରେ କରିପାରୁନାହାନ୍ତି। ଏବଂ ଯଦି ଜଣେ କିଏ ସମସ୍ୟା ଉତ୍ଥାପନ କରୁଛି, ଶୁଣି ନେବାର ଅସୁବିଧା କ'ଣ ଅଛି? ଏଜେଣ୍ଡା ଯାହା ଥାଉ ନା କାହିଁକି, ଯଦି ଜଣେ ଜନପ୍ରତିନିଧି କୌଣସି ପ୍ରକାର ସମସ୍ୟାର ସମାଧାନ ଆଶା କରୁଛି ଆପଣଙ୍କ ଠାରୁ, ଶୁଣା ବି ତ ଯାଇପାରିଥାନ୍ତା। ଏ ପରିସ୍ଥିତି କାହିଁକି ଉପୁଜିଛି? ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।